ଆପୋଲୋରୁ ଫେରୁଥିଲୁ ଆମେ 2 ଜଣ 13 ନମ୍ବର ବସ୍ରେ। ସକାଳୁ ଯାଇ ନମ୍ବର ଆଣି ବସିଥିଲୁ ଯେ ଡାକ୍ତର ଦେଖି ସାରିଲା ବେଳକୁ ଦିନ 3। ପ୍ରବଳ ଭୋକ ସେତେବେଳକୁ। ବସ୍ ପାଇଁ ଅପେକ୍ଷା କରିଥିବା ସମୟ ଭିତରେ ପାଖ ଛୋଟ ଦୋକାନରୁ 5 ଟଙ୍କିଆ ସବୁଜ ମଟର, ମୁଗ ଭଜା ଆଉ ବାଦାମ ପକୋଡ଼ିର 4-5ଟା ପ୍ୟାକେଟ୍ ଆଣିସାରିଲା ବେଳକୁ ବସ୍ ଆସିଗଲା। ଯୋଗକୁ 2ଟା ଖାଲି ସିଟ୍ ମିଳିଗଲା, ଆମେ ବସିଗଲୁ। ରାଗ ଲୁଣି ମଟର ପାଟିରେ ପଡ଼ିଲା ବେଳକୁ ଅମୃତ ଭଳି ଲାଗୁଥିଲା ଭୋକ ବେଳରେ। ଖାଇସାରି ଖୋଳଟା ୟାଙ୍କୁ ବଢ଼େଇ ଦେଲି। ଇଏ ବି ସେଇଟା ନେଇ ପକେଟରେ ପୂରେଇ ଦେଲେ। ଉଦ୍ଦେଶ୍ୟ ଘରକୁ ଗଲେ ଡଷ୍ଟବିନ୍ରେ ପକାଇଦେବେ ସେଇଟାକୁ। ସାମ୍ନା ସିଟ୍ରେ ଜଣେ ଭଦ୍ରଲୋକ ବସିଥିଲେ। କହିଲେ, ଆରେ ଆରେ, ତାକୁ ପକେଟରେ କାହିଁ ରଖୁଛନ୍ତି, ଝରକା ସେପଟକୁ ପକାଇ ଦିଅନ୍ତୁ ନା। ମୁଁ କହିଲି, ନାଇଁ ନାଇଁ, ଖାଲିଟାରେ କାହିଁକି ରାସ୍ତା ଅସନା କରିବି, ଘରକୁ ଯାଇ ଡଷ୍ଟବିନ୍ରେ ପକାଇବି। ହସିଦେଲେ ସିଏ। ଆରେ ପକାଇ ଦିଅନ୍ତୁ ନା, BMC ଅଛି ପରା, ସଫା କରିଦେବନି। ମୋ ପାଟିରୁ ଆଉ କିଛି ବାହାରିଲାନି। ଏଇ ମନୋଭାବ ନେଇ ଆମେ ସ୍ୱଚ୍ଛ ଭାରତର ସ୍ୱପ୍ନ ଦେଖିବା? ଏମିତି ଘଟଣା ଆପଣ ବି ବହୁତ ଦେଖୁଥିବେ ନା? ଯଦି ଆପଣ ତାକୁ ସମସ୍ତଙ୍କୁ କହିବାକୁ ଚାହୁଁଥାନ୍ତି, ତେବେ ଆମ ମେଲ୍ ID kathamalhar@gmail.comର ମେଲ୍ କରନ୍ତୁ। ଆମେ ସମସ୍ତଙ୍କୁ ଜଣେଇବା ପାଇଁ ଚେଷ୍ଟା କରିବୁ।